ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। କିନ୍ତୁ ନୂଆଖାଇ ପୂର୍ବରୁ ବରଗଡ଼ ସହର ଉପକଣ୍ଠ ବାଞ୍ଜିବାହାଲି ମହିମା ମଠରେ ନିଆରା ଢଙ୍ଗରେ ନୂଆଖାଇ ପର୍ବ ପାଳିତ ହୋଇଛି। ଶ୍ରାବଣ ପୂର୍ଣ୍ଣିମା ଦିନ ମହିମା ଧର୍ମୀ ସାଧୁସନ୍ଥମାନେ ନବାନ୍ନ ଖାଇବା ସହିତ ଶୂନ୍ୟ ବ୍ରହ୍ମଙ୍କୁ ପ୍ରାର୍ଥନା କରିଛନ୍ତି। ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଏବଂ ଶୂନ୍ୟ ବ୍ରହ୍ମଙ୍କ ଧ୍ୟାନରେ ନିମଗ୍ନ ହୋଇଯାଇଥିଲେ ସାଧୁମାନେ। ଶ୍ରାବଣ ଚତୁର୍ଦ୍ଦଶୀ ସନ୍ଧ୍ୟାରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବା ସହିତ ପୂର୍ଣ୍ଣମୀ ସକାଳେ ଅନ୍ନହାଣ୍ଡି ଶୂନ୍ୟକୁ ବଢ଼ାଇ ଶୂନ୍ୟ ବ୍ରହ୍ମଙ୍କୁ ଅର୍ପଣ କରାଯାଇଥିଲା। ଆଶ୍ରମର ସାଧୁ ନବାନ୍ନଠାରୁ ଚାରୁ ବଣ୍ଟନ କରିବା ପରେ ସମସ୍ତେ ନବାନ୍ନ ଗ୍ରହଣ କରିଥିଲେ। ପରେ ଭଜନ କୀର୍ତ୍ତନ ଏବଂ ମହିମା ଆଲେଖ ଧ୍ୱନିରେ ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା।
ଆମର ସମସ୍ତେ ପଶ୍ଚିମ ଓଡ଼ିଶାରେ ଯେତେ ବି ଭକ୍ତ ବାବା ସାଧୁ ଅଛନ୍, ସମସ୍ତେ ଏକତ୍ରିତ ହେଇକରି ଗୋଟେ ଭେଟ ଘାଟ ପଡ଼ବାଟା, ନବାନ୍ନ କରବାର। ଆମେ ସମସ୍ତେ ହେଇକରି ଏକତ୍ରିତ ହେଇକରି କାହିଁକି ଆଗରୁ ନବାନ୍ନ କରାଯାଉଛି? ସର୍ବଶ୍ରେଷ୍ଠ ପରମାତ୍ମା, ପରମାତ୍ମାଙ୍କୁ ଭୋଗ ଲାଗିଲେ ଦେବାଦେବୀମାନଙ୍କୁ ଭୋଗ ଲାଗେ। ସେଥିର୍ଲାଗି ନବାନ୍ନଟା ଆଗରୁ କରାଯାଏ।
ଆଗଲେ ଯେନ୍ ମୂଳ ସନାତନ ହିନ୍ଦୁ ଧର୍ମ ଥିଲା, ସେ ହିନ୍ଦୁ ଧର୍ମର ଯୁଗ ଉପଯୋଗୀ ଗୋଟେ ଧର୍ମ ଯେନ୍ଟା ମହିମା ସ୍ୱାମୀଙ୍କ ଦ୍ୱାରା ପ୍ରଚାରିତ ହେଇଛି, ଆଉ ସେଟା ହିଁ ମହିମା ଧର୍ମ। ଆଉ ମହିମା ସ୍ୱାମୀଙ୍କର ଆଦେଶ ଅନୁସାରେ ଏ ଧର୍ମ, ଏଇ ଯେନ୍ ନବାନ୍ନଟା ପାଳନ ଆମେ କରୁଛୁ ମହିମା ସମାଜ। ଆଉ ଶ୍ରାବଣ ମାସର ଚତୁର୍ଦ୍ଦଶୀ ଦିନେ, ଶୁକ୍ଳ ଚତୁର୍ଦ୍ଦଶୀ ଦିନେ, ପୁଣିର ପୂର୍ବ ଦିନରେ ସନ୍ଧ୍ୟାରେ ଘୃତ ବତୀ ଅର୍ପଣ ହେସି ମହାପ୍ରଭୁଙ୍କୁ।
1826 ମସିହାରୁ ଯେଉଁଟାକି ମହିମା ଧର୍ମଟା ସନାତନ ଧର୍ମ ନାମରେ ମଧ୍ୟ ପରିଚିତ। 1826 ମଧ୍ୟ ଏଇଟା 26 ମସିହାରେ ମହିମା ଅଲେଖ ଗୋସ୍ୱାମୀଙ୍କ ନାଁରେ ଏଇଟା ପ୍ରତିଷ୍ଠିତ ହୋଇଛି। ଆଉ ପ୍ରଥମେ କୃପାସିନ୍ଧୁ ବାବାଙ୍କ ଦ୍ୱାରା ଏଇଟା ବାଞ୍ଜିବାହାଲ ମଠଟା ପ୍ରତିଷ୍ଠା ହେଲା ପରେ ସେତେଦିନୁ ଆମ ଶ୍ରାବଣ ଚତୁର୍ଦ୍ଦଶୀ ନୂଆଖାଇ ପର୍ବଟା ଏଠି ଅନୁଷ୍ଠିତ ହେଉଛି।